ଟାଇମ୍ ହେଇଗଲା, କ୍ଲାସ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ। ଅପେକ୍ଷା କରିବା, ଦେନ୍ ଆମେ ଆମର କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ସମସ୍ତେ ଆସି ଯାଆନ୍ତୁ। ଠିକ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। Hello everyone, welcome back to our YouTube channel Study with Som Sir Classes. ଆଜି ଆମେ 10th class ପିଲାମାନଙ୍କର ତାଙ୍କର ଯୋଉ ଲାଇଫ ସାଇନ୍ସ ରହିଛି, ଜୀବ ବିଜ୍ଞାନ, ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାର୍ଟକୁ ପଢିବା। ଏଇ ଚାପ୍ଟର ରିଲେଟେଡ ଦୁଇଟି କ୍ଲାସ ଅଲରେଡି ସରିଯାଇଛି, ଯୋଉଥିରେ ପ୍ରଥମ କ୍ଲାସରେ ଆମେ ଖାଦ୍ୟର ଯୋଉ ପ୍ରକାରଭେଦ ଅଛି ସେଗୁଡା ସବୁ ସାରି ଦେଇଥିଲେ। ଦ୍ୱିତୀୟ ଭିଡିଓରେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା କାହାକୁ କୁହାଯାଏ ସେଟା ଭଲ ଭାବରେ ବୁଝି ସାରିଥିଲେ। ଆଜି ଆମେ କଣ କରିବା ନା ମଣିଷର ପାକତନ୍ତ୍ର ଏଇଗୁରା ସବୁ ଆମେ କମ୍ପ୍ଲିଟ କରିକି ବୁଝିବା। ଠିକ ଅଛି, ମଣିଷର ପାକତନ୍ତ୍ର ବିଷୟରେ ପୁରାପୁରି କମ୍ପ୍ଲିଟ କରିବା। ତ ଏଠି ଦେଖ, ଯୋଉଗୁରା ସବୁ ମୁଁ ତମକୁ ଏଠି ବୁକ୍ କୁ ବି ନେଇ ଆସିଛି। ବୁକ୍ ଆଣିଲା ପରେ ତାର ନୋଟ୍ସ ବି ଆଣିଛି, ଯୋଉଗୁରା ସବୁ ୟେଲୋ କଲରରେ ଲେଖା ହେଇଛି, ତମମାନଙ୍କୁ ସେଇଟା ନୋଟ୍ସ ହିସାବରେ ଲେଖିବାର ଅଛି। ଠିକ ଅଛି, ଦେଖ ଫାର୍ଷ୍ଟ କଣ କହିଛି ମଣିଷର ପାକତନ୍ତ୍ର ବିଷୟରେ। ମଣିଷର ପାକତନ୍ତ୍ର ବିଷୟରେ ସେ କହିଛି, ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ଵାରା ବ୍ୟବହୃତ ହେଇପାରେ ନାହିଁ। ଆମେ ଯୋଉଟା ଖାଉଛେ, ଆମେ ଭାତ ଖାଇଲେ ସେ ଭାତଟା କୋଷ ଯାଇକି ଭାତକୁ ବ୍ୟବହାର କରିପାରିବ ନାହିଁ। ଆମେ ଯୋଉ ଭାତଟା ଖାଇଲେ ସେ ଭାତଟା ହେଉଛି ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ସେ ଶ୍ୱେତସାର ଜାତୀୟ ଖାଦ୍ୟରୁ କଣ କୋଉଥିରେ ପରିଣତ ହେଲା ନା ସରଳ କୃତି ବା ସରଳ ଖାଦ୍ୟରେ ପରିଣତ ହେଲା। ସେ ସରଳ ଖାଦ୍ୟକୁ ଆମେ କଣ କହିଥାଉ ନା ଗ୍ଲୁକୋଜ, C6H12H12O6 ବୋଲି କହିଥାଉ। ମନେ ରହିଲା କଣ? C6H12O6, 6ଟି କାର୍ବନ, 12ଟି ହାଇଡ୍ରୋଜେନ, 6ଟି ଅକ୍ସିଜେନକୁ ମିଶେଇ ଗୋଟେ ଗ୍ଲୁକୋଜ ଅଣୁ ତିଆରି ହେଇଥାଏ। ତାକୁ ଆମେ ସରଳକୃତ ଖାଦ୍ୟ ବୋଲି କହିଥାଉ। ତ ଆମେ ଯୋଉ ଖାଦ୍ୟ ଖାଉ, ତ ଆମେ ସେଇଟା ହଜମ ହେଇକି ସରଳକୃତ ଖାଦ୍ୟରେ ପରିଣତ ହୁଏ ଏବଂ ସେହି ସରଳକୃତ ଖାଦ୍ୟକୁ ଆମ କୋଷ ବ୍ୟବହାର କରିଥାଏ। ବୁଝିପାରିଲ ପ୍ରଥମ କଥା? ତ ସେଥିପାଇଁ ସେ କହିଛି ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ଵାରା ବ୍ୟବହାର ହୋଇପାରେ ନାହିଁ। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ଵାରା, କାହା ଦ୍ଵାରା ନା ପାକତନ୍ତ୍ର ଦ୍ଵାରା ସରଳକୃତ ହୋଇ, ଏଇଠି ଆମ ମଣିଷର ଶରୀରରେ ପାକତନ୍ତ୍ରରେ କଣ କଣ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ସେଗୁଡିକ ସବୁ ଲେଖା ହେଇଅଛି। ତ ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ଯାଇକି ମିଶିଥାଏ। ଏହାକୁ ହଜମ, ପରିପାକ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମର ପାକତନ୍ତ୍ର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇକି ଗଠିତ ହୋଇଥାଏ। ଆମ ପାକତନ୍ତ୍ର କାହାକୁ ନା ପାକ ନଳୀ ଏବଂ ପାକ ଗ୍ରନ୍ଥି ସମୂହକୁ ନେଇ ପାକତନ୍ତ୍ର ଗଠିତ ହୋଇଥାଏ। ବୁଝିପାରିଲ ଏପର୍ଯ୍ୟନ୍ତ କଣ ନା ଆମେ ଯୋଉ ଖାଦ୍ୟ ଖାଇଲେ ସେ ଖାଦ୍ୟ ସିଧାସଳଖ ଯାଇକି ତା ଦେହରୁ ଶକ୍ତି ଉତ୍ପନ୍ନ ହୋଇନଥାଏ। ବୁଝିପାରିଲ? ଆମେ ଯୋଉ ଖାଦ୍ୟଟା ଖାଉଛେ ସେ ଖାଦ୍ୟଟା ପ୍ରଥମେ ଜଟିଳ ଖାଦ୍ୟ। ଆମେ ଯୋଉ ଖାଦ୍ୟଟା ଖାଉଛେ ତାକୁ କଣ କୁହାଯିବ? ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ ଆମର ପାକତନ୍ତ୍ର ଦ୍ଵାରା, ଆମର ଏଇ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଦ୍ଵାରା କଣ ହେଇଥାଏ? ହଜମ ହୋଇଥାଏ। ହଜମ ହୋଇ ସରଳକୃତ ଖାଦ୍ୟରେ ପରିଣତ ହୋଇଥାଏ, ଯାହାକୁ ଆମେ ଗ୍ଲୁକୋଜ ବା C6H12O6 ବୋଲି କହିଥାଉ। ସେ ଗ୍ଲୁକୋଜ ଅଣୁ ତାପରେ ଯାଇକି କୋଉଠି ମିଶିଥାଏ ନା ଆମର ଯୋଉ ବ୍ଲଡ ଅଛି, ବ୍ଲଡ ରେ ଯାଇକି ମିଶିଥାଏ ବା ରକ୍ତରେ ଯାଇକି ମିଶିଥାଏ। ରକ୍ତ ଦ୍ଵାରା ତାହା ପ୍ରବାହିତ ହୋଇ କୋଷ ମାଧ୍ୟମ କୋଷ ପାଖକୁ ପହଞ୍ଚିଥାଏ ଏବଂ କୋଷ ସେଥିରୁ କଣ କରେ ନା ଶକ୍ତି ଉତ୍ପନ୍ନ କରିଥାଏ। କୋଷ ତା ଦେହରୁ କଣ ଉତ୍ପନ୍ନ କରିଥାଏ ନା ଶକ୍ତି ଉତ୍ପନ୍ନ କରିଥାଏ, ଯାହା ବିଷୟରେ ଆମେ ଆଗକୁ ପଢିବା, ପଢି ସାରିଛେ। ଠିକ ଅଛି, ଆମେ ଏ ବିଷୟରେ କମ୍ପ୍ଲିଟ ପଢି ସାରିଛେ। ତ ଆମର ପାକତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା ପାକ ନଳୀ ଓ ପାକ ଗ୍ରନ୍ଥି ସମୂହକୁ ନେଇ ଗଠିତ ହୋଇଥାଏ। ବାକି ଯୋଉ ବଳକା ଖାଦ୍ୟ ରହିଗଲା ସେଗୁଡିକ କଣ ହୁଏ ନା ମଳ ରୂପରେ ଶରୀରରୁ ମଳଦ୍ୱାର ବାଟେ ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ବୁଝିପାରିଲ ଏପର୍ଯ୍ୟନ୍ତ? ତ ଏବେ ଦେଖିବା ପାକ ନଳୀ ବିଷୟରେ ବୁଝିବା। ପାକ ନଳୀ ଆମର ଏଇ ଯୋଉ ପାଟି ପାଖରୁ ନଳୀଟା ଆରମ୍ଭ ହଉଛି, ଠିକ ଅଛି। ପାଟି ପାଖରେ ଦୁଇଟି ନଳୀ ଅଛି, ଗୋଟେ ହଉଛି ଶ୍ୱାସ ନଳୀ ଆଉ ଗୋଟେ ହଉଛି ଖାଦ୍ୟ ନଳୀ। ଗୋଟେ ହଉଛି କଣ? ଶ୍ୱାସ ନଳୀ, ଗୋଟେ ହଉଛି ଖାଦ୍ୟ ନଳୀ। ଆମର ଏଇ ଯୋଉ ଟନସିଲ ଘଣ୍ଟିକା ଗୋଟେ ଭଳି ଥିବ ପାଟି ଭିତରେ, ସେଇଟା କଣ? ଯେତେବେଳେ ଆମେ ଖାଦ୍ୟ ଖାଉଥାଉ ସେ କଣ କରିଥାଏ ନା ଏମିତି ଉପରକୁ ପଳାଏ। ଉପରକୁ ଯାଇକି ଆମର ଯୋଉ ଶ୍ୱାସ ନଳୀଟା ଅଛି ସେ ଶ୍ୱାସ ନଳୀକୁ କଣ କରିଥାଏ ନା ବନ୍ଦ କରିଦିଏ, ଠିକ ଅଛି। ଯେତେବେଳେ ଆମେ ଶ୍ୱାସକ୍ରିୟା କରିଥାଉ ସେ କଣ କରେ ନା ଖାଦ୍ୟ ନଳୀଟାକୁ ବନ୍ଦ କରିଦେଇଥାଏ, ଠିକ ଅଛି। ଯାହା ଫଳରେ ଆମେ ଖାଦ୍ୟ ଖାଇବା ସମୟରେ ଶ୍ୱାସ ନଳୀ ଭିତରକୁ ଆମ ଖାଦ୍ୟଟି ଯାଇନଥାଏ ଏବଂ ଶ୍ୱାସ କରିବା ସମୟରେ ପବନ ବା ଶ୍ୱାସକ୍ରିୟାରେ ଆସୁଥିବା ଅମ୍ଳଜାନ ଆମ ଖାଦ୍ୟ ନଳୀ ବାଟେ ଦେଇ ପେଟ ବା ପାକସ୍ଥଳୀକୁ ଯାଇ ନଥାଏ। ବୁଝା ପଇଲା? ତ ସେଇଠି ଯୋଉ ଖାଦ୍ୟ ନଳୀ ଆମେ କହୁଛୁ ନା, ସେଇଟାକୁ ଏବେ ଆମେ କଣ କହିବା ନା ପାକ ନଳୀ। କଣ କହିପାରିବା ନା ପାକ ନଳୀ। ଯୋଉଟା ଆମେ ଖାଦ୍ୟ ନଳୀ ବୋଲି ଛୋଟବେଳୁ କହି କହି ଆସୁଥିଲେ, ଏବେ ସେଇଟା ତମର ପାକ ନଳୀ। ତ ପାକ ନଳୀ ତମର ଏଇ ପାଟି ପାଖରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ, ଠିକ ଅଛି। ତ ପ୍ରଥମ ପଏଣ୍ଟ ବୁଝିପାରିଲ, ପାକ ନଳୀ ପାଟିରୁ ଆରମ୍ଭ ହୁଏ, ମଳଦ୍ୱାରରେ ଯାଇକି ସରିଥାଏ। ପାକନଳୀ ଅଲଗା କିଛି ନୁହେଁ, ପାକନଳୀ ହଉଛି ତୁମ ମାନଙ୍କର ଯୋଉଟା ଖାଦ୍ୟ ନଳୀ, ତାକୁ ଆମେ ପାକନଳୀ ବୋଲି କହୁଛେ। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। କଣ କଣ? ଗୋଟେ ହଉଛି ଗ୍ରସନୀ, ଠିକ ଅଛି। ତାପରେ ହଉଛି ଗୋଟେ ଗ୍ରସ ନଳୀ, ଗ୍ରାସ ନଳୀ, ଆଉ ଗୋଟେ ହଉଛି କଣ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଓ ମଳଦ୍ୱାର, ଠିକ ଅଛି। କଣ କଣ? ପ୍ରଥମେ ଗ୍ରସନୀ। ତମର ଏଇ ଯୋଉ ପାଟି ଅଛି ସେ ପାଟି ପାଖରୁ ଗ୍ରସନୀ ଆରମ୍ଭ ହେଇଯାଇଥାଏ, ତାପରେ ଗ୍ରାସ ନଳୀ, ତାପରେ ସେକେଣ୍ଡ ଯିବ କୋଉଠିକି ନା ପାକସ୍ଥଳୀକୁ ଯିବ। ପାକସ୍ଥଳୀ ଖାଦ୍ୟ ହଜମ ହେଇଗଲା ପରେ କୋଉଠିକି ଯିବ ନା କ୍ଷୁଦ୍ରାନ୍ତ ଭିତରକୁ ଯିବ, କ୍ଷୁଦ୍ରାନ୍ତରୁ ବୃହଦନ୍ତ ଭିତରକୁ ଯିବ, ତାପରେ ମଳାଶୟ ପାଖକୁ ଯିବ, ତାପରେ ସିଧାସଳଖ ମଳଦ୍ୱାର ବାଟ ଦେଇ ମଳ ନିଷ୍କାସିତ ହୋଇଯିବ, ଠିକ ଅଛି। ବୁଝା ପଇଲା ଏପର୍ଯ୍ୟନ୍ତ? ତ ଥାର୍ଡ ପଏଣ୍ଟ କଣ କହୁଛି? ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ବୁଝା ପଇଲା। ଥାର୍ଡ ପଏଣ୍ଟ କହୁଛି ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ ପରି ବା ଲମ୍ବା ନଳ ପରି। ଟ୍ୟୁବ ମାନେ କଣ? ନଳ ପରି। ଏହାର କାନ୍ଥ ବର୍ତ୍ତୁଳ। ଯେମିତି ଆମେ ଗୋଟେ ପାଇପ ଦେଖିବା, ପାଇପ ର ଆକାର କେମିତି ନା ଗୋଟେ ନଳ ପରି ହେଇଥାଏ, ଗୋଟେ ବର୍ତ୍ତୁଳ ପରି ହେଇଥାଏ, ଠିକ ସେହିଭଳି ଭାବରେ ବା ଚକ୍ରାକୃତି ପେଶୀ ଦ୍ଵାରା ଓ ଲମ୍ବ ଭାବରେ ବିସ୍ତୃତ ଅନୁପ୍ରସ୍ଥ ପେଶୀ ଦ୍ଵାରା ଗଠିତ ହୋଇଥାଏ। ତ ଏଠି ସେ ବୁଝେଇବାକୁ କହିଛି ଆମର ଯୋଉ ପାକନଳୀ ଅଛି ସେ ପାକନଳୀର କାନ୍ଥ କେମିତିଆ? ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଠିକ ଅଛି। ଗୋଟେ ପେଶୀ ବୁଝି ହେଲା କଣ ନା ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ଵାରା ଗଠିତ ହୋଇଥାଏ। ତାହେଲେ ଆମ ପାକସ୍ଥଳୀ ଦୁଇ ପ୍ରକାର ପେଶୀ ଦ୍ଵାରା ଗଠିତ ହୋଇଥାଏ। କେତେ ପ୍ରକାର ପେଶୀ ନା ଦୁଇ ପ୍ରକାର ପେଶୀ। ପ୍ରଥମ ପେଶୀ ହଉଛି ଚକ୍ରାକୃତି ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ। ଅନୁଦୈର୍ଘ୍ୟ ପେଶୀ, ଅନୁଦୈର୍ଘ୍ୟ ପେଶୀର ମାନେ ଯୋଉଟା ଲମ୍ବା ହେଇକି ଥାଏ ତାକୁ କଣ କୁହାଯାଏ? ଅନୁଦୈର୍ଘ୍ୟ ପେଶୀ। ଏବଂ ଯୋଉଟା ଗୋଲ ଗୋଲ ହେଇକି ବୃତ୍ତାକୃତିର ହେଇକି ଥାଏ ତାକୁ କୁହାଯାଏ ଚକ୍ରାକୃତି ପେଶୀ। ତାହେଲେ ଆମ ପାକନଳୀଟା ଯୋଉଟା ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହଉଛି, ତାର ଆକୃତି କେମିତିଆ ନା ତାହା ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ ଭଳିଆ, ଲମ୍ବା ଟ୍ୟୁବ ଭଳିଆ। ଏବଂ ସେ ଲମ୍ବା ଟ୍ୟୁବଟା ଦୁଇ ପ୍ରକାର ପେଶୀ ଦ୍ଵାରା ଗଠିତ ହୋଇଥାଏ। ପ୍ରଥମ ପେଶୀଟି ହଉଛି ଚକ୍ରାକୃତି ପେଶୀ ଏବଂ ଦ୍ୱିତୀୟ ପେଶୀଟି ହେଉଛି କଣ? ଅନୁଦୈର୍ଘ୍ୟ ପେଶୀ। ଅନୁଦୈର୍ଘ୍ୟ ପେଶୀ ଦ୍ଵାରା ଗଠିତ ହୋଇଥାଏ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ସଂକୋଚନର ମାନେ କଣ, ଶିଥିଳନର ମାନେ କଣ ପ୍ରଥମେ ବୁଝିବା। ତ ଆମର ଏଇ ଯୋଉ ପାକନଳୀ ହେଇଛି ଦି ପ୍ରକାର, ଦୁଇ ପ୍ରକାର ପେଶୀ ଦ୍ଵାରା ଗଠିତ। ପ୍ରଥମ ପେଶୀଟା ହଉଛି ଚକ୍ରାକୃତି, ଦ୍ୱିତୀୟ ପେଶୀଟା ହଉଛି ଏମିତି ଲମ୍ବା ଆକାରରେ ଅନୁଦୈର୍ଘ୍ୟ ପେଶୀ। ସେ ଦୁଇଟି ପେଶୀର ସଂକୋଚନ, ସଂକୋଚନ ମାନେ ଦେଖ ମୋ ହାତକୁ ଦେଖ, ସଂକୋଚନଟା ଅର୍ଥ ହଉଛି ଏମିତି ପାଖକୁ ଲାଗି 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 ଯିବ, ସଂକୋଚନ ହେବା।
ଠିକ ଅଛି, କଣ ହେଇଗଲା? ସଂକୋଚନ ହେଲା। ଶିଥିଳନ ମାନେ ଟିକେ ଛାଡି ହେଇଯିବା, ଦୂରେଇକି ଯିବା। ଏଇଟାକୁ ସଂକୋଚନ କହିବା, ଶିଥିଳନ କହିବା, ସଂକୋଚନ କହିବା, ଶିଥିଳନ କହିବା, ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ। ଏଇଭଳି ଭାବରେ ବାରମ୍ବାର ହେବା ଦ୍ୱାରା ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ, ଏଇଭଳି ବାରମ୍ବାର ବାରମ୍ବାର ଏଇ ଯୋଉ ଦୁଇ ପ୍ରକାର ପ୍ରକ୍ରିୟା ହେବା ଦ୍ୱାରା କଣ ହେଉଛି ନା ଖାଦ୍ୟ ଆମ ପାଟିରୁ କୋଉ ଜାଗାରେ ନ ରହିକି ସିଧାସଳଖ ପାଟି ବାଟେ ଯାଇକି ଆମର କୋଉଠି ମଳଦ୍ୱାରରେ ପହଞ୍ଚି ପାରୁଛି। ତା ପାଇଁ ଆଉ କିଛି ବାହ୍ୟ ବଳର ପ୍ରୟୋଗ କରିବାକୁ ପଡେ ନାହିଁ। ଯେମିତିକି ଆମକୁ ଘରେ ଛୋଟବେଳେ କଣ କୁହନ୍ତି, ଯଦି ଛୋଟ ଛୁଆ ନ ଖାଆନ୍ତି କଣ କୁହନ୍ତି? ଖାଇବା ଖାଇକି ବେଲଣା କାଠି ଏମିତି ଗେଞ୍ଜି ଦେଲେ ସେ ଖାଇଦବ। ସେମିତି ନଥାଏ, ସେମିତି ନଥାଏ। ଖାଦ୍ୟ ଖାଇଲା ପରେ ସେ କଣ ହବ? ସେ ସିଧାସଳଖ ସଂକୋଚନ ଏବଂ ଶିଥିଳନ ଫଳରେ ସେ ଧୀରେ ଧୀରେ କଣ ହବ ନା ଆମ ଖାଦ୍ୟ ଗ୍ରସନୀ ଭିତରକୁ ଯାଇ, ପାକସ୍ଥଳୀ ଭିତରକୁ ଯାଇ, କ୍ଷୁଦ୍ରାନ୍ତ ଭିତରକୁ ଯାଇ, ବୃହଦନ୍ତ ଭିତରକୁ ଯାଇ, ମଳ ବାଟ ଦେଇ ମଳଦ୍ୱାରରେ ପହଞ୍ଚିଥାଏ। ବୁଝିପାରିଲ? ଏତିକି ପଏଣ୍ଟ ତମକୁ ପାକନଳୀ ବିଷୟରେ ପଢିକି ମନେ ରଖିବାର ଅଛି। ତାପରେ ଯିବା ପାଟି ପାଖକୁ। ପାଟି ଯାହାକୁ ଆମେ ମାଉଥ ବୋଲି କହିଥାଉ। ମାଉଥରେ କଣ କହିଛି ନା ତିନୋଟି ପଏଣ୍ଟ ଅଛି। ଏହା ଚଳନଶୀଳ ଓଠ ଦ୍ଵାରା ପରିବେଷ୍ଟିତ। ମାନେ ଆମର ଯୋଉ ପାଟିଟା ଅଛି, ପାଟି ଆଗରେ ଯୋଉ ଓଠଟା ଅଛି ସେଟା ଚଳନଶୀଳ। ଦେଖ, ଆମେ ଏମିତି ବଙ୍କେଇ ପାରୁଛେ, ଉପର ତଳ କରିପାରୁଛେ। ତ ଚଳନଶୀଳ ଓଠ ଦ୍ଵାରା ପରିବେଷ୍ଟିତ, ଠିକ ଅଛି, ଘୋଡେଇ ହେଇକି ରହିଛି। ଏହା ଖାଦ୍ୟର ଅନ୍ତର୍ଗ୍ରହଣ ପାଇଁ ଉଦ୍ଦିଷ୍ଟ। ଖାଦ୍ୟକୁ ଆମେ ଯୋଉ ଖାଉଛେ, କାହା ମାଧ୍ୟମରେ ଖାଉଛେ ନା ପାଟି ମାଧ୍ୟମରେ ଖାଉଛେ। ସେଥିପାଇଁ ଏଠି ପଏଣ୍ଟ କହିଛି ନା ଖାଦ୍ୟର ଅନ୍ତର୍ଗ୍ରହଣ ପାଇଁ କାହାର ବ୍ୟବହାର କରିଥାଉ ନା ପାଟିର ବ୍ୟବହାର କରିଥାଉ। ଖାଦ୍ୟ ଖାଇବା ପାଇଁ ଆମେ ପାଟିର ବ୍ୟବହାର କରିଥାଉ, ତାହାକୁ ଆମେ କଣ କହୁଛେ? ଅନ୍ତର୍ଗ୍ରହଣ। ଠିକ ଅଛି। ଏହା ମୁଖ ଗହ୍ୱରକୁ ଖୋଲି ରହିଛି। ମୁଖ ଗହ୍ୱର ଅର୍ଥ ପାଟିଟା ଏଇଟା ରହିଲା, ତା ପଛପଟୁ କଣ ରହିଲା? ମୁଖ ଗହ୍ୱର, ଯୋଉଥିରେ କି ଆମର ଦାନ୍ତ, ଯୋଉଥିରେ ଆମର କଣ ରହିଛି? ତାଳ ରହିଛି, ଯୋଉଥିରେ ଜିଭ ରହିଛି, ତାକୁ ଆମେ ମୁଖ ଗହ୍ୱର କହିଥାଉ। ଠିକ ଅଛି। ସେକେଣ୍ଡ ପଏଣ୍ଟ ହଉଛି ମୁଖ ଗହ୍ୱର ପାଟି ଭିତରକୁ ରହିଛି। ମୁଖ ଗହ୍ୱର ଯୋଉଟା ଆମର ଦାନ୍ତ, ଯୋଉଠି ଜିଭ ରୁହେ, ଯୋଉଠି ଆମର ଗଳଗଣ୍ଟିକା ରହିଛି, ଯୋଉଠି ଆମ ତାଳ ରହିଛି, ତାକୁ ଆମେ ମୁଖ ଗହ୍ୱର କହୁଛୁ। ପୁରା ଉପରଟାକୁ ଆମେ ପାଟିଟା କହୁଛେ, ଭିତର ପାଟଟାକୁ ଆମେ ମୁଖ ଗହ୍ୱର କୁହାଯାଉଛି। ବୁଝିପାରିଲ? ପାଟିଟା ଆମେ କଣ କହିବା? ଏ ଯୋଉ ଓଠ ଅଛି, ଓଠ ଭିତରକୁ ଜଷ୍ଟ କରୁ କରୁକୁ ଆମେ ତାକୁ ଟୋଟାଲ ଟାକୁ କହୁଛେ କଣ? ପାଟି। କିନ୍ତୁ ଯୋଉ ଭିତର ପଟେ ଯୋଉ ଅଂଶ ରହୁଛି, ଯୋଉଠି ଦାନ୍ତ ରହିଛି, ଯୋଉଠି ଜିଭ ରହିଛି, ଯୋଉଠି ତାଳ ରହିଛି, ଯୋଉଠି ଗଳଗଣ୍ଟିକା ରହିଛି, ସେଇ ଜାଗାଟାକୁ ଆମେ କଣ କହୁଛେ? ମୁଖ ଗହ୍ୱର ବୋଲି କହୁଛେ। ପାଟି ଭିତରକୁ ରହିଥାଏ ମୁଖ ଗହ୍ୱର। ମୁଖ ଗହ୍ୱରରେ ଦୁଇ ପଟେ କଣ ଥାଏ ନା ଗାଲ ଥାଏ। କଣ ଥାଏ? ଗାଲ। ତମେ ଯଦି ପାଟିକୁ ଜୋରରେ ଖୋଲିବ, ଏଇଠି ଦେଖ, ପାଟିକୁ ଜୋରରେ ଖୋଲା ହେଇଛି, ଏଇଠି କଣ ରହିଛି ନା ଗାଲ ରହିଛି। ଏଇ ପଟେ କଣ ରହିଛି? ଗାଲ ରହିଛି। ଉପର ପାଟିରେ କଣ ରହିଛି? ଆକୁ କୁହାଯିବ ତାଳ। କଣ କୁହାଯାଏ? ତାଳୁ। ତାଳୁ କୁହାଯାଏ, ତାଳୁ ବୋଲି କୁହାଯାଏ। ଏବଂ ତଳ ପଟକୁ କଣ କୁହାଯାଏ ନା ଜିଭ ବୋଲି। ଏଇଟାକୁ କଣ କୁହାଯାଉଛି ନା ଜିଭ କୁହାଯାଉଅଛି। ବୁଝିହେଲା? ତାପରେ ରହିଲା ଦାନ୍ତ ବିଷୟରେ ପଢିବା। ଦାନ୍ତ ମଣିଷର ପାଖାପାଖି ଯେତେବେଳେ ସେ ଜନ୍ମ ହେଇଥାଏ, ପ୍ରଥମେ ଯେତେବେଳେ ଜନ୍ମ ହେଇଥାଏ, ସେ କିଛି ଦିନ ପରେ ତାର ଛୋଟ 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 ଦାନ୍ତ ହେବାକୁ ଲାଗିଥାଏ। କିନ୍ତୁ ତାହା ଧୀରେ ଧୀରେ ଯେତେବେଳେ ସେ ବୟସ ହେଇଯାଏ, ତାକୁ ଟିକେ ବୟସ ହେଇଯାଏ, ସେ ଦାନ୍ତ ଗୁଡିକ କଣ ହୁଏ ନା ଭାଙ୍ଗିଯାଏ, ଭାଙ୍ଗିଯାଏ। ଭାଙ୍ଗି ଯାଇକି କଣ ହୁଏ ନା ପୁଣି ଥରେ ଆଉ ଥରେ ସେ ଜାଗାରେ ଦାନ୍ତ ଉଠିବାକୁ ଲାଗିଥାଏ, ଆଉ ସେ ଦାନ୍ତ ଭାଙ୍ଗେ ନାହିଁ। ମାତ୍ର ପୁଣି ବୟସ ଯେତେବେଳେ ବୁଢା ହେଇଯିବ, ବୟସ ହେଇଯିବ, ସେତେବେଳକୁ ପୁଣି ସେ ଦାନ୍ତ ଭାଙ୍ଗିଯିବ। କିନ୍ତୁ ସେତେବେଳେ ଯେତେବେଳେ ସେ ଦାନ୍ତଟା ଭାଙ୍ଗିବ, ଆଉ ସେଠି ଦାନ୍ତ ଉଠିବ ନାହିଁ। ତ ଏଇଠୁ କଣ ଜାଣିଲ ନା ଯେତେବେଳେ ଛୋଟ ଛୁଆ ମାନଙ୍କର ଯୋଉ ଦାନ୍ତଟା ଭାଙ୍ଗିଥାଏ, ତାକୁ ଆମେ କଣ କହିଥାଉ ନା କ୍ଷୀର ଦାନ୍ତ, କ୍ଷୀର ଦାନ୍ତ ବୋଲି କହିଥାଉ। ଯେତେବେଳେ ସେମାନେ କ୍ଷୀର ଖାଉଥାନ୍ତି, ତାଙ୍କର ସେ ଯୋଉ ସେଇ ଅବସ୍ଥାରୁ ଟିକେ ବୟସ ବଢିଲା ପର୍ଯ୍ୟନ୍ତ, 10ରୁ 12 ବର୍ଷ ପର୍ଯ୍ୟନ୍ତ ତାଙ୍କର କଣ ହେଇଥାଏ ନା ଦାନ୍ତ ଭାଙ୍ଗିବାକୁ ଲାଗିଥାଏ। ଠିକ ଅଛି। କିନ୍ତୁ ସେଇ ଦାନ୍ତ ଭାଙ୍ଗିଗଲା ପରେ, ତାଙ୍କର ଯୋଉ କ୍ଷୀର ଦାନ୍ତ ଗୁଡା ଭାଙ୍ଗିଗଲା ପରେ ଗୋଟେ ସ୍ଥାୟୀ ଦାନ୍ତ ଆସିଥାଏ। କଣ ଆସିଥାଏ? ସ୍ଥାୟୀ ଦାନ୍ତ ଆସିଥାଏ। ସେ ସ୍ଥାୟୀ ଦାନ୍ତ ଆଉ ଜମା ଭାଙ୍ଗି ନଥାଏ। ବୁଝା ପଇଲା? ତ ମଣିଷ ଜୀବନ କାଳରେ ଦାନ୍ତ ଦୁଇଥର ଉଠେ। କେତେ ଥର ଉଠେ? ଦୁଇଥର ଉଠେ। ଓ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡିବାକୁ ଆରମ୍ଭ କରେ। କେତେ ବେଳକୁ ନା 6 ବର୍ଷ ବେଳକୁ ଆରମ୍ଭ ହେଇଯିବ। 6ରୁ 8-9 ବର୍ଷ ପର୍ଯ୍ୟନ୍ତ ତମର ଦାନ୍ତ ଝଡିବା ଆରମ୍ଭ ହେଇଯିବ, ମାନେ 6ରୁ ଆରମ୍ଭ ହେଇ 8-9 ବର୍ଷରେ ସରିଯିବ। ତାପରେ ଯଦି ତମ ଦାନ୍ତ ଭାଙ୍ଗୁଛି, ସେ ଦାନ୍ତ ଉଠିବା ବହୁତ କଷ୍ଟକର ହେଇଥାଏ। ବା ଯଦି ଗୋଟେ ଥର ଦାନ୍ତ ଭାଙ୍ଗି ଯାଇଛି, ସେ ଜାଗାରେ ଦାନ୍ତ ଉଠିଛି, ପୁଣି ଥରେ ସେ ଦାନ୍ତ ଭାଙ୍ଗୁଛି, ତାହେଲେ ପୁନର୍ବାର ସେ ଦାନ୍ତ ଆଉ ଉଠିବ ନାହିଁ। ତ ଦ୍ୱିତୀୟ ଥର ଯୋଉ ଦାନ୍ତ ଉଠିଥାଏ, ତାକୁ ଆମେ କଣ କହିଥାଉ ନା ସ୍ଥାୟୀ ଦାନ୍ତ ବୋଲି କହିଥାଉ। ବୁଝା ପଇଲା ଏପର୍ଯ୍ୟନ୍ତ? ବୟସ୍କ ଲୋକଙ୍କର ତାଳ ଓ ଉପର ମାଢିରେ 32ଟି, କେତୋଟି ନା 32ଟି ଟୋଟାଲ ଉପରେ ଆଉ ତଳେ ଦିଟାଙ୍କ ମିଶେଇକି 32ଟି, ବା ଉପରେ ଖାଲି ଉପରେ 16ଟା ଏବଂ ତଳେ 16ଟା ଦାନ୍ତ ଥାଏ। ତ ଏଠି ସେ କହିଛି ବୟସ୍କ ଲୋକମାନଙ୍କର। ତ ତମେ ମାନେ ଏବେ ଦଶମରେ ପଢୁଛ, ତମେ ମାନେ ବୟସ୍କ ନୁହଁ, ତାହେଲେ ତମ ମାନଙ୍କର କେତୋଟି ଦାନ୍ତ ଥିବ ନା ତମ ମାନଙ୍କର 28ଟି ଦାନ୍ତ ଥିବ। ସମସ୍ତେ କମେଣ୍ଟ ବକ୍ସରେ ନିଜ ନିଜର ଦାନ୍ତ ଗଣିକି କମେଣ୍ଟରେ ଲେଖ କାହାର କେତେଟା ଦାନ୍ତ ଏପର୍ଯ୍ୟନ୍ତ ଉଠିଛି। ଠିକ ଅଛି? ଆଉ ଯୋଉମାନଙ୍କର ବାହାଡା ଦାନ୍ତ ବି ଉଠିଛି, ତାକୁ ବି କାଉଣ୍ଟ କରିକି ସେଠି ଲେଖିବ ବାହାଡା ଦାନ୍ତ। ମନେକର ମୁଁ କହିଲି ନା ତମ ମାନଙ୍କର ଦାନ୍ତ ହେଇଥିବ 28ଟା, ଯଦି କାହାର 29ଟା କି 30ଟା ଦାନ୍ତ ଅଛି, ତାହେଲେ ସେଥିମଧ୍ୟରୁ ବାହାଡା ଦାନ୍ତ କେତେଟା ସେଇଟା କ୍ଲାରିଫାଇ କରିକି ଲେଖିଥିବ। ନହେଲେ ତମେ ବୟସ୍କରେ ଗଣା ହେଇଯିବ। ଯଦି ତମର 30ଟା କିମ୍ବା 32ଟା ଦାନ୍ତ ହେଇଯାଇଛି ତମେ 15 ବର୍ଷ 16 ବର୍ଷ ବୟସରେ, ତାହେଲେ ତମେ ବୟସ୍କ ହେଇସାରିଛ। ଠିକ ଅଛି? ଏବେ ଦେଖିବା ପ୍ରତି ମାଢିରେ, ପ୍ରତି ମାଢିରେ ମାନେ ଆମେ ଉପର ମାଢି ତଳ ମାଢି ଦି ପ୍ରକାର ମାଢି ଅଛି ନା, ତ ଉପର ମାଢି କଥା କହିବା, ତାହେଲେ ସେଥିରେ ଚାରୋଟି କର୍ତ୍ତନ ଦାନ୍ତ ଅଛି। କର୍ତ୍ତନ ଦାନ୍ତ କଣ? ପ୍ରଥମ ଯୋଉ ଚାରୋଟି ଦାନ୍ତ ରହିଲା, ଏଇ ଦାନ୍ତଟା ଦେଖ, ପ୍ରଥମ ଯୋଉ ଦିଟା ଦାନ୍ତ ଏବଂ ସାଇଡ ଦିଟା ଦାନ୍ତ, ତା ସାଇଡ ଦିଟା ଦାନ୍ତ, ସେ ଯୋଉ ଚାରିଟା ଦାନ୍ତ ରହିଲା ତାକୁ ଆମେ କହିବା କର୍ତ୍ତନ ଦାନ୍ତ। ଯେତେବେଳେ ବି ଆମେ କୌଣସି ଖାଦ୍ୟ ଖାଉ, ତାକୁ ଯେମିତି ଆମେ ଗୋଟେ ସେଓ ଆପେଲକୁ ଖାଇବା, ତ ଆପେଲକୁ ଖାଇଲା ବେଳେ ସେ କର୍ତ୍ତନ ଦାନ୍ତ ହିଁ ଆପେଲଟାକୁ ଖଣ୍ଡିଆ କରିବାରେ ସାହାଯ୍ୟ କରିଥାଏ। ତ ଆପେଲଟାକୁ ଯେତେବେଳେ ଆମେ ଖାଉଛେ, ଯୋଉ ଚାରିଟା ଦାନ୍ତର ବ୍ୟବହାର ପ୍ରଥମେ ହେଲା, ସେ ଚାରିଟା ଦାନ୍ତକୁ ଆମେ କଣ କହୁଛେ? କର୍ତ୍ତନ ଦାନ୍ତ। ତ କର୍ତ୍ତନ ଦାନ୍ତକୁ ମୁଁ ଏଇଠି ଦେଖ ରଙ୍ଗ କରିଦେଇଛି, ଏଇଗୁରା ହଉଛି କର୍ତ୍ତନ ଦାନ୍ତ। ତା ପର ସାଇଡରେ ଦେଖ ମୁଁ ନାଲି ନାଲି କରିକି ଦିଟା ଦାନ୍ତ କରୁଛି, ଯୋଉଟା ପୁରା ଗୋଜିଆ ହେଇକି ଥାଏ, ଗୋଜିଆ ହେଇକି ଥାଏ, ତାକୁ ଆମେ କଣ କହୁଛେ ନା ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ। କଣ କହିବା ନା ଶ୍ୱାନ ଦାନ୍ତ। ଶ୍ୱାନ ଅର୍ଥ କୁକୁର, ଠିକ ଅଛି? ଦେଖିବ କୁକୁର ମାନଙ୍କର ସେ ଦାନ୍ତ ଗୁଡିକ ଟିକେ ବଡ ବଡ ହେଇଥାଏ, ବିଲେଇ ମାନଙ୍କର, ବାଘ ମାନଙ୍କର ସେ ଦାନ୍ତ ଗୁଡା ଟିକେ ଅଧିକ ହେଇଥାଏ, ବା ମାଂସାଶୀ ପ୍ରାଣୀ ମାନଙ୍କର ସେ ଦାନ୍ତ ଟିକେ ଅଧିକ ବଡ ହୋଇଥାଏ, ତାକୁ ଆମେ ଶ୍ୱାନ ଦାନ୍ତ ବୋଲି କହିବା। ତାପରେ ଥାଏ, ତାପରେ ପ୍ରତିମାଢିର ଏପଟ ପାର୍ଟରେ ଦିଟା, କେତେଟା ନା ଦିଟା ଥାଏ ଚର୍ବଣ, ଆର ପଟେ ବି ସେମିତି ଦିଟା ଥାଏ ଚର୍ବଣ ଦାନ୍ତ, ଚର୍ବଣ ଦାନ୍ତ ଯୋଉଟା ଚୋବେଇବାରେ ସାହାଯ୍ୟ କରିଥାଏ। ତାପରେ ଶେଷରେ ଏପଟେ ତିନିଟା, ଆର ପଟେ ମଧ୍ୟ ତିନିଟା, ଛଅଟା ପେଷଣ ଦାନ୍ତ ରହିଛି, ପେଷଣ ଦାନ୍ତ ରହିଛି। ବୁଝି ହଉଛି? କଣ ବୁଝିଲ ନା ପ୍ରଥମେ ଗୋଟେ ବୟସ୍କ ବ୍ୟକ୍ତିର ସମୁଦାୟ କେତୋଟି ଦାନ୍ତ ଥାଏ? 32ଟା, ଉପରେ 16ଟା, ତଳେ 16ଟା, ପ୍ରତି ମାଢିରେ 16ଟା। ଠିକ ଅଛି? ଉପର ମାଢିରେ 16ଟା ଦାନ୍ତ, ତଳ ମାଢିରେ 16ଟା ଦାନ୍ତ, ସମୁଦାୟ 32ଟି ଦାନ୍ତ ଥାଏ। ଯଦି ପ୍ରତି ମାଢି କଥା ବୁଝିବା, ଉପର ମାଢିରେ କେତୋଟି କର୍ତ୍ତନ ଦାନ୍ତ ଅଛି ନା ଚାରିଟା କର୍ତ୍ତନ ଦାନ୍ତ ଅଛି। କେତେଟା ଦାନ୍ତ? କର୍ତ୍ତନ ଦାନ୍ତ ଚାରିଟା ଅଛି। ଛେଦକ ଦାନ୍ତ, ଛେଦକ ଦାନ୍ତ ବା ଯାହାକୁ ଆମେ ଶ୍ୱାନ ଦାନ୍ତ ବୋଲି କହିବା, ତାକୁ କେତେଟା ଅଛି ନା ଦୁଇଟି, ଉପରେ ଦିଟା ଅଛି, ତଳେ ଦିଟା ଅଛି, ଟୋଟାଲ ଚାରିଟା ଅଛି। ଏଠି କିନ୍ତୁ କହିଛି ପ୍ରତି ମାଢିରେ, ଠିକ ଅଛି? ପ୍ରତି ମାଢିରେ। ପ୍ରଶ୍ନ ତମକୁ କିନ୍ତୁ ବୁଲେଇକି ମଧ୍ୟ ପଚାରି ପାରିବ। ତମକୁ ଏଠି କହିଲା ଶ୍ୱାନ ଦାନ୍ତ କେତୋଟି ଅଛି? ଦୁଇଟି, କିନ୍ତୁ ପ୍ରତି ମାଢିରେ ଅଛି। କିନ୍ତୁ ପ୍ରଶ୍ନରେ ଯଦି କହିଛି ଆମ ଶରୀରରେ କେତୋଟି, ଆମ ପାଟି ଭିତରେ କେତୋଟି ଶ୍ୱାନ ଦାନ୍ତ ଅଛି, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି, ଏମିତି ଅପସନ ଅଛି, ସେଠି ଚାରୋଟି କରିବେ। ଯଦି ସେ ପ୍ରଶ୍ନ ଏମିତି କହିଲା ଯେ ପ୍ରତି ମାଢିରେ କେତୋଟି ଶ୍ୱାନ ଦାନ୍ତ ଅଛି, ତାହେଲେ ଦୁଇଟି। କିନ୍ତୁ ଯଦି କହିଲା ପାଟିରେ କେତୋଟି ଶ୍ୱାନ ଦାନ୍ତ ଅଛି, ତାହେଲେ ଚାରୋଟି, ଉପରେ ଦିଟା ତଳେ ଦିଟା। ଏଠି ଆମେ ମାଢି କଥା ପଢୁଛେ, ଠିକ ଅଛି? ଏଇ କଥାଟାକୁ ଧ୍ୟାନର ସହିତ ଦେଖିବ। ଖାଦ୍ୟାଭ୍ୟାସକୁ ଉପରେ ନିର୍ଭର କରି ଆମର ଦାନ୍ତ ଚାରି ପ୍ରକାରର ହୋଇଥାଏ। ପ୍ରଥମଟି କଣ? କର୍ତ୍ତନ ଦାନ୍ତ। ଆଉ ଶ୍ୱାନ ଦାନ୍ତ, ତାପରେ ଚର୍ବଣ ଦାନ୍ତ, ତାପରେ ହଉଛି ପେଷଣ ଦାନ୍ତ। ସେ ଯୋଉ ପେଷଣ ଦାନ୍ତ ଅଛି, ପେଷଣ ଦାନ୍ତରୁ ଉପରେ ଦୁଇଟା ଏବଂ ତଳେ ଦୁଇଟା ଆମ ମାନଙ୍କର ବା ତମ ମାନଙ୍କର ହେଇନଥିବ। ଠିକ ଅଛି। ତାପର କଥା ହେଲା ଜିଭ। ଜିଭ ବିଷୟରେ ପଢିବା। ଜିଭ କଣ ନା ଜିଭ ଏମିତିଆ ଗୋଟେ ଜିନିଷ ଯାହା ଦ୍ଵାରା କି ଆମେ କୋଉ ଖାଦ୍ୟ ଖଟା ଲାଗେ, କୋଉ ଖାଦ୍ୟ ମିଠା ଲାଗେ, କୋଉ ଖାଦ୍ୟ ପିତା ଲାଗେ ଓ ଲୁଣିଆ ସ୍ୱାଦ ଲାଗେ, ତାହା ବାରିବାରେ ଆମକୁ ଜିଭ ସାହାଯ୍ୟ କରିଥାଏ। କାହିଁକି ନା ଜିଭ ଭିତରେ ରହିଛି ସ୍ୱାଦ ମୁକୁଳ ଥାଏ। କଣ ଥାଏ? ତିନି ପ୍ରକାର ସ୍ୱାଦ ମୁକୁଳ ଅଛି ଜିଭରେ, ତିନି ପ୍ରକାର ସ୍ୱାଦ ମୁକୁଳ ଅଛି, ଯାହା ଫଳରେ ସେଇ ସ୍ୱାଦ ମୁକୁଳ ଜାଗାରେ ସେଇ ପ୍ରକାର ଖାଦ୍ୟଟି ପଡିଲେ ତମକୁ ତାର ଟେଷ୍ଟଟା ଜଣା ପଡିଥାଏ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରିଥାଏ। ଠିକ ଅଛି। ଯେତେବେଳେ ଆମେ ଖାଦ୍ୟକୁ ଚୋବଉ, ଖାଦ୍ୟଟା ଠିକ ଭାବରେ ଦାନ୍ତ ପାଖରେ ପହଞ୍ଚିବ ବୋଲିକା ଆମର ଜିଭ ସାହାଯ୍ୟ କରିଥାଏ ଏବଂ ଯେତେବେଳେ କଥା କହିଥାଉ, ଆମ ଜିଭଟା କଣ ହୋଇଥାଏ ନା ଆମକୁ ସାହାଯ୍ୟ କରିଥାଏ। ଯୋଉମାନଙ୍କର ଦେଖିବ ଜିଭ ଛୋଟ ଥାଏ, ଜିଭ କଣ ଥାଏ? ଛୋଟ ଥାଏ, ସେମାନେ ସାଧାରଣତଃ ଖନା ହେଇଥାନ୍ତି, ମାନେ ସେମାନେ ଭଲ ଭାବରେ କଥା କହିପାରନ୍ତି ନାହିଁ, ଏମିତି କଥାବାର୍ତ୍ତା କରନ୍ତି। ବୁଝିପାରିଲୁ ତ କେମିତି କଥାବାର୍ତ୍ତା କରନ୍ତି? ଯେମିତି ତମେ ମାନେ ନଟିଆ ଦେଖିଥିବ, ନଟିଆ କେମିତି କଥାବାର୍ତ୍ତା କଲେ, କାହିଁକି ନା ନଟିଆର ଜିଭଟା ତୋଟ, ସେମିତି ମୋ ଜିଭଟା ଏବେ ତୋଟ ହେଇଛି ବୋଲି ମୁଁ ଏମିତି କଥାବାର୍ତ୍ତା କରୁଛି। ବୁଝିପାରିଲ ନା ନାଇଁ? ତାହେଲେ ଜିଭ ତାହେଲେ ଆମର ତାହେଲେ କହୁଥିଲେ ତା ତଲେ ଜିଭଟା ଆମକୁ ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚେଇବାକୁ ସାହାଯ୍ୟ କଲେ ଆଉ କଥା କହିବାକୁ ସାହାଯ୍ୟ କଲେ। ବୁଝିହେଲା? ତାହେଲେ ଜିଭ ଆମକୁ କଣ କରେ ନା ଖାଦ୍ୟକୁ ପାଟି ପାଖରେ ଥିବା ଯୋଉ ଦାନ୍ତ ଅଛି, ସେ ଦାନ୍ତ ପାଖରେ ପହଞ୍ଚେଇ ଚୋବେଇବାକୁ ସାହାଯ୍ୟ କରେ, ନା କି ସେ ଦାନ୍ତ ଜିଭଟି ଚୋବାଏ। ଠିକ ଅଛି। ଏବଂ ଜିଭଟି କଥା କହିବାରେ ସାହାଯ୍ୟ କରିଥାଏ। ଚର୍ବଣ ବେଳେ ଏହା ଖାଦ୍ୟକୁ ଦାନ୍ତ ନିକଟରେ, ଏଇଠି ତମେ ନୋଟ୍ସ ଗୁଡା ଲେଖା ହେଇଛି, ଇଏ ଗୋଟେ ପଏଣ୍ଟ ଖାଦ୍ୟ। ଆଚ୍ଛା, ଏ ଖାଦ୍ୟକୁ ନାଳ ସହିତ ମିଶାଇଥାଏ। ଏଇଟା ମୁଁ ଏଇ ଯୋଉ ପଏଣ୍ଟ ଗୁଡା ଅଛି, ଏଇଟା ବହିରେ ନାହିଁ, ମୁଁ ଏଇଟା ଲେଖେଇଛି, ଆକୁ ସମସ୍ତେ ୟେଲୋ କଲର ପଏଣ୍ଟ ଯୋଉଟା ଅଛି ତାକୁ ଲେଖିଦବ। ଖାଦ୍ୟକୁ ଗିଳିବାରେ ସାହାଯ୍ୟ କିଏ କରେ ନା ଜିଭ। ଏହା ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରି ହୁଏ। ଏହା କଥା କହିବାରେ ସହାୟତା କରିଥାଏ। ତାପରେ ଗ୍ରସନୀ ଓ ଗ୍ରାସ ନଳୀ ବିଷୟରେ ପଢିବା। ଠିକ ଅଛି। ପ୍ରଥମେ ଯୋଉଟା ହ୍ୱାଇଟ କଲର ଭିତରେ ରହିଛି, ସେଇଟା ହଉଛି କଣ ତମର ବହିର ପେପର। ଏଠି ଯୋଉ ୟେଲୋ କଲରରେ ଲେଖା ହେଇଛି, ସେଇଟା ହଉଛି ମୋ ନୋଟ୍ସ। ଠିକ ଅଛି, ବୁଝିପାରିଲ? ତ ଦେଖ, ଗ୍ରସନୀ ଓ ଗ୍ରାସ ନଳୀ ବିଷୟରେ ପଢିବା। ନାସା ପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଆଚ୍ଛା, କଣ? ନାସା ପଥ ଏବଂ ମୁଖ ଗହ୍ୱର, ଆମ ଯୋଉ ପାଟି ଅଛି ଆଉ ଉପର ପଟେ ଯୋଉ ନାସା ପଥ ଅଛି, ସେ ଦିଟାଙ୍କ ମିଶିକି ଯୋଉ ଜାଗାରେ ମିଳନ ସ୍ଥଳ, ସେଇଟାକୁ କଣ କୁହାଯାଉଛି ନା ଗ୍ରାସନୀ। ଗ୍ରସନୀ କଣ କୁହାଯାଉଛି? ଗ୍ରସନୀ ବୋଲି କୁହାଯାଉଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ମାନେ ଆମେ ଶ୍ୱାସକ୍ରିୟାରେ ଯୋଉ ଅମ୍ଳଜାନ ଗ୍ରହଣ କରିଥାଉ, ଆମେ ଯୋଉ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛୁ, ସେଇ ପ୍ରଶ୍ୱାସ ବାୟୁ ଏବଂ ଖାଦ୍ୟ ଗୋଟିଏ ଜାଗାରେ ମିଶିଥାଏ, ଯାହାକୁ ଆମେ କଣ କହିଥାଉ? ଗ୍ରାସନୀ। ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର, ଦୁଇ ପଟେ ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସ ନଳୀକୁ, ଅନ୍ୟ ଦ୍ୱାରଟି ଖୋଲିଛି ଖାଦ୍ୟ ନଳୀ ମଧ୍ୟକୁ, ଯୋଉ କଥାଟି ଆମେ ଆଗରୁ ତମକୁ ବୁଝଉଥିଲୁ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ। କଣ କୁହାଯାଏ ନା ଗଲେଟ। ଏଇଟା ତମକୁ ମନେ ରଖିବାକୁ ଅଛି। କଣ ନା ଆମେ ଯୋଉ ଗ୍ରସନୀ ରହିଲା, ଗ୍ରସନୀ ପଛକୁ କଣ ରହିଛି ନା ଦୁଇଟି ନଳୀ ଏମିତି ରହିଛି, ଦୁଇଟି ନଳୀ। ଗୋଟେ ନଳୀକୁ କୁହାଯାଏ ଖାଦ୍ୟ ନଳୀ, ଆଉ ଗୋଟେ ନଳୀକୁ କୁହାଯାଏ ଶ୍ୱାସ ନଳୀ। ଯାହା ଦ୍ୱାରା ଆମେ କଣ କରୁଛେ, ଖାଦ୍ୟକୁ ଗିଳିଥାଉ, ଯୋଉ ଖାଦ୍ୟଟା ଆମ ପାଟି ଭିତରକୁ, ପେଟ ଭିତରକୁ ଯାଇଥାଏ, ତାକୁ ଆମେ ଗଲେଟ ବୋଲି କହିଥାଉ। ଠିକ ଅଛି, ଗଲେଟ। ଏବଂ ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହିଥାଉ। କଣ କହିଥାଉ? ଗ୍ଲଟିସ୍ ବୋଲି କହିଥାଉ। ବୁଝା ପଇଲା ନା ବୁଝା ପଇଲାନି?
ଠିକ ଅଛି। ଶ୍ୱାସନଳୀର ଦ୍ୱାରରେ ରହିଛି ତରୁଣାସ୍ଥିର ପ୍ଲେଟ। କଣ ରହିଛି? ତରୁଣାସ୍ଥିର ପ୍ଲେଟ। ଏହି ପ୍ଲେଟକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ, ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରିଥାଏ। କେବେ ତମକୁ ମୁଣ୍ଡରେ ପ୍ରଶ୍ନ ଆସିଥିବ ଯେ ଆମେ ଯୋଉ ଖାଦ୍ୟଟା ଖାଉଛେ, ଭାତ ଖାଉଛେ, ଠିକ ଅଛି, ସେ ଭାତ ଖାଇବା ସମୟରେ କଣ ହୁଏ ନା କେବେ ଆମ ଫୁସଫୁସ ଭିତରକୁ ପଶିଯିବନି ତ? ଯଦି ଫୁସଫୁସ ଭିତରକୁ ପଶିଯିବ, ତାହା ଏକ ଭୟଙ୍କର ରୋଗରେ ପରିଣତ ହେଇପାରେ, ଆମେ ମୃତ୍ୟୁବରଣ ମଧ୍ୟ କରିପାରୁ। ଆମେ ଯୋଉ ପାଣିଟା ପିଉଛେ, ଯଦି ଆମ ଶ୍ୱାସନଳୀ ବାଟେ ଦେଇ ଆମ ଫୁସଫୁସ ମଧ୍ୟକୁ ପଳାଏ, ତାହେଲେ ଏହା ଆମ ପାଇଁ ଏକ କ୍ଷତିକାରକ ହେଇପାରେ। ତାହେଲେ ଆମେ ସେଇ ବାଟେ ଖାଦ୍ୟ ଖାଉଛେ, ସେଇ ବାଟେ ଶ୍ୱାସକ୍ରିୟା କରୁଛେ, ତାହେଲେ କାହିଁକି ଯିବା ଆସିବା କରୁନାହିଁ? ନା ଆମର ଯୋଉ ସେଇ ଯୋଉ ଘଣ୍ଟିକା ରହିଛି, ଯାହାକୁ ଆମେ କଣ କହୁଛେ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଠିକ ଅଛି। ଏପିଗ୍ଲଟିସ୍ କଣ କରେ ନା ଯେତେବେଳେ ଆମେ ଖାଦ୍ୟ ଖାଉ, ସେ ଶ୍ୱାସନଳୀକୁ ବନ୍ଦ କରିଥାଏ ଏବଂ ଯେତେବେଳେ ଶ୍ୱାସକ୍ରିୟା କରୁ, ସେ ଖାଦ୍ୟ ନଳୀକୁ ବନ୍ଦ କରି ରଖିଥାଏ। ସେଥିପାଇଁ ଆମକୁ ଆମର ବଡ ମାନେ କଣ କୁହନ୍ତି? ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଅନୁଚିତ କିମ୍ବା ହସିବା ଅନୁଚିତ, ଯାହା ଫଳରେ ସେଟା କଣ ଲାଗେ ନା ତଣ୍ଟିରେ ଲାଗେ। ତଣ୍ଟିରେ ଲାଗେନି, ସେଟା ଯାଇକି କୋଉଠି ଲାଖିଥାଏ ନା ଆମର ଶ୍ୱାସ ନଳୀରେ ଯାଇକି ଲାଖିଯାଏ, ଯାହା ଫଳରେ ଆମର ଫୁସଫୁସ କଣ କରେ ନା ଜୋରେ ଖାସି ପବନଟାକୁ ଛାଡିବାକୁ ଆରମ୍ଭ କରେ, ଯାହା ଫଳରେ ସେଇଟାକୁ ବାହାରକୁ ବିଦା କରେ, ଠେଲିକି ସେ ଖାଦ୍ୟଟା ବାହାରକୁ ପଳେଇ ଆସେ। ଠିକ ଅଛି। ନାକ ବାଟେ ହଉ ବା ପାଟି ବାଟେ ହେଇ ଅଛି ହେଇକି ଆମ ଖାଦ୍ୟଟି, ଭାତଟି କଣ ହେଇଯାଏ? ବାହାରକୁ ପଳେଇ ଆସିଥାଏ। ବୁଝିହେଲା? ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡକୁ ଗତି କରୁଛି, ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲି ଅଛି। ତ ଏଇଠି କଣ ନା ଆମର ଯଦି ଏଇଟା ପାକସ୍ଥଳୀ, ଏଇ ଜାଗାଟା କଣ? ପାକସ୍ଥଳୀ। ଏଇ ଜାଗାଟା ହଉଛି ପାକସ୍ଥଳୀ। ତ ଏଇଠୁ ଏଇ ଜାଗାରୁ ଗ୍ରାସନଳୀଟା ଆସିଥାଏ। ଗ୍ରାସନଳୀଟା ଏଇଠୁ କଣ ହେଇଥାଏ ନା ଆସିକି ପାକସ୍ଥଳୀରେ ଯାଇକି ପହଞ୍ଚିଥାଏ। ବୁଝିହେଲା? ବୁଝିହେଲା? ବର୍ତ୍ତମାନ ଏଠି ଯୋଉ ନୋଟ୍ସ ଗୁରା ଅଛି, ତମେ ଲେଖିଦବ। ତାପରେ ଯିବା ପାକସ୍ଥଳୀକୁ। ପାକସ୍ଥଳୀରେ କଣ କହିଛି ନା ଉଦର ଗହ୍ୱରର ବାମ ପଟେ, ଉଦର ଗହ୍ୱର ମାନେ ପେଟ, ଠିକ ଅଛି। ଏଇଟା ହଉଛି ମଧ୍ୟଚ୍ଛଦା, ମଧ୍ୟଚ୍ଛଦା ତଳକୁ ଉଦର ଗହ୍ୱର। ଉଦର ଗହ୍ୱରର ବାମ ପଟକୁ, ଟିକେ ବାମ ପଟକୁ, ଆମ ହୃଦୟ ବି କୋଉ ପଟେ ଅଛି? ବାମ ପଟକୁ ଅଛି। ଆମର ପାକସ୍ଥଳୀ ବା ଷ୍ଟୋମାକ କୋଉ ପଟେ ଅଛି? ସେଇ ବାମ ପଟକୁ ଅଛି। ବାମ ପଟକୁ, ଉଦର ଗହ୍ୱରର ବାମ ପଟକୁ କଣ ଅଛି ନା ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡା। ଆର ଉପର ଭାଗ କଣ ହେଇଥାଏ ନା ଚଉଡା ଓ ତଳ ଭାଗଟି କମ ଓସାରିଆ। ଦେଖ, ଏଇ ଭାଗଟା କଣ ହେଇଛି ନା ଟିକେ ମୋଟାଳିଆ ଅଂଶ ଅଛି। ଏଇ ଭାଗଟା କଣ ଅଛି? ଟିକେ ମୋଟାଳିଆ ଅଂଶ ଅଛି। କିନ୍ତୁ ଏଇ ତଳ ପାର୍ଟଟା ଦେଖିବ, ଟିକେ ଟିକେ ସରୁ ବା କମ ଓସାରିଆ ଅଟେ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ ଷ୍ଟୋମାକ ଓ ତଳ ଭାଗକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। କଣ? କାର୍ଡିଆକ ଷ୍ଟୋମାକ କାହାକୁ କୁହାଯାଏ ନା ଏ ଯୋଉ ଉପର ପାର୍ଟଟା ରହିଲା ନା, ଏଇଟା ଆମର ହୃଦୟ, ଆମ ହୃତ୍ପିଣ୍ଡ ପାଖାପାଖି ଥାଏ। ଆମର ହୃତ୍ପିଣ୍ଡ ପାଖାପାଖି ଥାଏ। ଦେଖ, ଏଇ ଜାଗାରେ ଆମର ହୃତ୍ପିଣ୍ଡ ଥାଏ, ଠିକ ଅଛି। ଏଇ ଜାଗାରେ ଆମର ହୃତ୍ପିଣ୍ଡ ଥାଏ। ତ ହୃତ୍ପିଣ୍ଡ ପାଖରେ ଯେହେତୁ ପାକସ୍ଥଳୀଟା ଅଛି, ହୃତ୍ପିଣ୍ଡ ପାଖରେ ପାକସ୍ଥଳୀଟା ଅଛି, ସେ ପାକସ୍ଥଳୀରୁ ଉପର ପାର୍ଟଟାକୁ ଆମେ କଣ କହିଥାଉ ନା ଉପର ପାର୍ଟଟାକୁ କହିଥାଉ କାର୍ଡିଆକ ଷ୍ଟୋମାକ ଏବଂ ତଳ ଭାଗକୁ ଯୋଉଟା କମ ଓସାରିଆ ଥାଏ ତାକୁ କହିଥାଉ ପାଇଲୋରିକ ଷ୍ଟୋମାକ। କଣ କହିଥାଉ? ପାଇଲୋରିକ ଷ୍ଟୋମାକ କହିଥାଉ। ପାଇଲୋରିକ ଷ୍ଟୋମାକ ଶେଷରେ ଥିବା ମୁଦ୍ରିକା ଆକାରରେ ମାଂସପେଶୀ ବା ଅବରୋଧକୁ କଣ କହିଥାଉ ନା ପାଇଲୋରିକ ସ୍ଫିଙ୍କଟର। କଣ? ସ୍ଫିଙ୍କଟର, ପାଇଲୋରିକ ସ୍ଫିଙ୍କଟର ବୋଲି କହିଥାଉ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ, ସଂକୋଚନ ଓ ଉନ୍ମୋଚନ ଫଳରେ, ସଂକୋଚନ ମାନେ ଲାଗିଯିବା ଏବଂ ଉନ୍ମୋଚନ ମାନେ ଟିକେ ମେଲେଇଯିବା, ଖୋଲିଯିବା ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ତ ଆମର ଏବେ ଆମେ ପାକସ୍ଥଳୀ ପରେ କଣ କ୍ଷୁଦ୍ରାନ୍ତକୁ ଯିବା। ତ କ୍ଷୁଦ୍ରାନ୍ତକୁ କଣ ହବ ନା ପାକସ୍ଥଳୀର ଯୋଉ ଶେଷ ଅଂଶ ରହିଛି, ଯାହାକୁ ଆମେ ପାଇଲୋରିକ ସ୍ଫିଙ୍କ୍ଟର ବୋଲି କହିଥାଉ, ପାଇଲୋରିକ ସ୍ଫିଙ୍କ୍ଟର ବୋଲି କହିଥାଉ, ସେ ପାଇଲୋରିକ ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ, ସଂକୋଚନ ଓ ଉନ୍ମୋଚନ, ସଂକୋଚନ ମାନେ ବନ୍ଦ ହେବା ବା ମୁଜି ହେବା, ଉନ୍ମୋଚନ ମାନେ ଖୋଲିବା। ବନ୍ଦ ହେବା ଓ ଉନ୍ମୋଚନ ହେବା ଫଳରେ ସେ ଅଳ୍ପ ଅଳ୍ପ ପରିମାଣରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଆମ ପାକସ୍ଥଳୀରେ ପୁରାପୁରି ଖାଦ୍ୟ ହଜମ ହୋଇନଥାଏ, ସେୟା ଯାଇକି ଆମ କ୍ଷୁଦ୍ରାନ୍ତରେ ବି ବହୁତ ସାରା ଖାଦ୍ୟ ହଜମ ହୋଇଥାଏ। ଠିକ ଅଛି। ତ ପାକସ୍ଥଳୀରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ତାହା କୋଉଠିକି ଯାଏ? କ୍ଷୁଦ୍ରାନ୍ତ ଭିତରକୁ ଯାଇଥାଏ। ତ ଏଠି କଣ କଣ ମନେ ରଖିବ ନା ଆମର ଉଦର ଗହ୍ୱର ବା ପେଟ, ଉଦର ଗହ୍ୱର ମାନେ କଣ? ପେଟ। ପେଟ ବା ଉଦର ଗହ୍ୱରର ବାମ ପଟକୁ ପାକସ୍ଥଳୀ ଅଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ ନା ଏହାର ଉପର ପାର୍ଶ୍ୱଟି ଟିକେ ଚଉଡା ହେଇଥାଏ। ଉପର ପାର୍ଶ୍ୱକୁ କଣ କୁହାଯାଏ? କାର୍ଡିଆକ ଷ୍ଟୋମାକ ବୋଲି କହିଥାଉ। ତଳ ପାର୍ଶ୍ୱଟି କମ ଓସାରିଆ ହୋଇଥାଏ, ତାକୁ ପାଇଲୋରିକ ଷ୍ଟୋମାକ ବୋଲି କହିଥାଉ। ଏବଂ ପାଇଲୋରିକ ଷ୍ଟୋମାକ ର ଶେଷ ଭାଗରେ ଯୋଉ ମୁଦ୍ରିକା ଆକାରର, ମୁଦ୍ରିକା ମାନେ ଯୋଉ ଗୋଲ ଗୋଲ ଆକାର ଦେଖିପାରୁଛ, ମୁଦ୍ରିକା ଆକାରର, ୟେସ୍, ଏଇ ଯୋଉ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏଇ ଯୋଉ ପାଇଲୋରିକ ସ୍ଫିଙ୍କ୍ଟର କଣ ହେଇଥାଏ ନା ସଂକୋଚନ ଓ ଉନ୍ମୋଚନ, ସଂକୋଚନ ଉନ୍ମୋଚନ, ବୁଝିପାରୁଛ? ସଂକୋଚନ ଓ ଉନ୍ମୋଚନ ଫଳରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରିଥାଏ। ତ ଏଠି ମୁଁ ନୋଟ୍ସ ରେ ତମମାନଙ୍କ ପାଇଁ କଣ ଲେଖିଛି? ଏହା ମୋଟା, ମାଂସାଳ ଓ ଜେ ଆକୃତିର। କୋଉ ଆକୃତିର? ଜେ ଆକୃତିର। ତମେ ଯେତେବେଳେ ଦେଖିବ ଏଇଟା କୋଉ ଆକୃତିର ନା ଜେ ଆକୃତିର। ଜେ ଆକୃତିର ଏକ ଥଳି ଅଟେ ଏବଂ ଉଦର ଗହ୍ୱରର ଉପର ଅଂଶରେ ବାମ ପଟେ ରହିଥାଏ। ଉଦର ଗହ୍ୱରର ଉପରର ଟିକେ ବାମ ପଟକୁ କିଏ ରହିଥାଏ? ପାକସ୍ଥଳୀ ରହିଥାଏ। ଏହାର ଉପର ଅଂଶ ଚଉଡା ଓ ତଳ ଅଂଶଟି କମ ଓସାରିଆ। ଏହାର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କଣ କୁହାଯାଏ? କାର୍ଡିଆକ ଷ୍ଟୋମାକ କୁହାଯାଏ ଓ ତଳ ଅଂଶକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। ଏହାର ମାଂସାଳ କାନ୍ଥ ଖାଦ୍ୟକୁ ପାଚକ ରସ ସହିତ ମିଶିବାରେ ସାହାଯ୍ୟ କରେ। ଠିକ ଅଛି। ଏଥିରେ ଯୋଉ ମାଂସାଳ କାନ୍ଥ ଖାଦ୍ୟକୁ ପାଚକ ରସ ସହିତ ମିଶିବାରେ ସାହାଯ୍ୟ କରିଥାଏ। ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଏତିକି ବୁଝି ସାରିଲ। ଏବେ ଯିବା କ୍ଷୁଦ୍ରାନ୍ତ ପାଖକୁ ଯିବା। କ୍ଷୁଦ୍ରାନ୍ତ ଓ ବୃହଦନ୍ତ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ। ପ୍ରଥମେ ପାକସ୍ଥଳୀରୁ, ଏଇଠି ଆମର ପାକସ୍ଥଳୀ, ପାକସ୍ଥଳୀରୁ ଖାଦ୍ୟ ଯାଏ କାହା ଭିତରକୁ ନା କ୍ଷୁଦ୍ରାନ୍ତ ଭିତରକୁ। କ୍ଷୁଦ୍ରାନ୍ତ ପୁରା ସବୁଠାରୁ ଲମ୍ବା ଅଂଶ କିଏ? କ୍ଷୁଦ୍ରାନ୍ତ। ଆ ଭିତରେ ଖାଦ୍ୟ ଏମିତି ଘୁରି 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 ପୁରା ହଜମ ହବ। ତାପରେ ସେ ଶେଷରେ ଯାଇକି କୋଉଠି ପହଞ୍ଚିବ ନା ବୃହଦନ୍ତ ପାଖରେ ପହଞ୍ଚିକି ମଳାଶୟ ଦ୍ଵାରା ମଳଦ୍ୱାର ବାଟେ ବାହାରି ଯିବ। ଠିକ ଅଛି। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ, ଇଲିୟମ କୁ ନେଇକି ଗଠିତ। ଠିକ ଅଛି। କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀ, ଜେଜୁନମ ଆଉ ଇଲିୟମକୁ ନେଇ ଗଠିତ। ଏହାର ଦୈର୍ଘ୍ୟ 6 ମିଟର। ଠିକ ଅଛି। ସବୁଠାରୁ ଲମ୍ବା କଣ ହବ? 6 ମିଟର। ଦୀର୍ଘ, ସରୁ ଓ କୁଣ୍ଡଳାକାର ନଳୀ ଅଟେ। ଇଏ ପୁରାପୁରି ଏମିତି କୁଣ୍ଡଳୀ ହେଇକି ବସିକି ରହିଥାଏ। ଠିକ ଅଛି। ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ, ଖାଦ୍ୟନଳୀର ଶେଷ ଅଂଶ ତାପରେ କିଏ ନା ବୃହଦନ୍ତ। ଏଇଟା ହଉଛି ବୃହଦନ୍ତ। ଯୋଉଟା ମୋଟା ଅଛି ତା ବୃହଦନ୍ତ, ଯୋଉଟା ପତଳା ଅଛି ପୁରା ଘୁରି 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 ଅଛି, ସବୁଠାରୁ ଅଧିକ ଲମ୍ବାଳିଆ ଅଛି, ସେଇଟା ହଉଛି କଣ? କ୍ଷୁଦ୍ରାନ୍ତ। ଠିକ ଅଛି। କ୍ଷୁଦ୍ରାନ୍ତର ଦୈର୍ଘ୍ୟ କେତେ ନା 6 ମିଟର ଦୀର୍ଘ, ସରୁ ଓ କୁଣ୍ଡଳାକାରୀ। ଠିକ ଅଛି, ବୁଝିପାଇଲ? ବୃହଦନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଗୋଟେ ହଉଛି ତିନି ଭାଗରେ, ଗୋଟେ ହଉଛି ସିକମ, କୋଲନ ଆଉ ଗୋଟେ ହଉଛି ମଳାଶୟ। ସିକମ, କୋଲନ ଆଉ ମଳାଶୟ। ତ ଦେଖ, ଏଇଗୁରା ହଉଛି ତମର ନୋଟ୍ସ। ନୋଟ୍ସ ଗୁଡାକୁ ତମମାନେ କଣ କରିବ? ପଢି ଦବ ବା ଲେଖି ଦବ, ନୋଟ୍ସ କରିଦବ। ତାପରେ ଦେଖିବା ପାକ ଗ୍ରନ୍ଥି। ଆମର କଣ କଣ ପାକ ଗ୍ରନ୍ଥି ଗୁଡିକ ଅଛି?
ପାକ ଗ୍ରନ୍ଥିରେ ଶରୀରକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି, ଯୋଉ ଗ୍ରନ୍ଥିରୁ ଅନେକ ଗୁଡ଼ିଏ ଏନଜାଇମ ବା ଏସିଡ ନିର୍ଗତ ହୋଇଥାଏ, ଯୋଉ ଏନଜାଇମ ବା ଏସିଡ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଗୋଟେ ହଉଛି ଲାଳ ଗ୍ରନ୍ଥି। ପ୍ରଥମଟା ହଉଛି କଣ? ପ୍ରଥମ ପାକ ଗ୍ରନ୍ଥିର ନାଁ ହଉଛି କଣ ନା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟା ଆମର ପାଟିରେ ଥାଏ। ଏଇ ଜାଗାରେ ଦେଖ, ତିନୋଟି ଜାଗାରେ, ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା, ଇଏ ତଳେ ପାଟିରେ, ତିନିଟା ଜାଗାରେ ଗ୍ରନ୍ଥି ଗୁଡା ଅଛି। ଠିକ ଅଛି। ଲାଳ ଗ୍ରନ୍ଥିଟା ଆମର କେତେଟା ଜାଗାରେ ଅଛି ନା ତିନିଟା ଜାଗାରେ ଅଛି। ତ ଏଇଠି ସେଇଠି ପ୍ରଥମ ପଏଣ୍ଟ ଲେଖା ହେଇଛି, ମୁଖ ଘରର ତିନି ଯୋଡା ଲାଳ ଗ୍ରନ୍ଥି ରହିଛି। ତିନିଟା କଣ ରହିଛି? ତିନି ଯୋଡା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୋଇଥାଏ। ଲାଳରେ ଟାୟାଲିନ ନାମକ ଏକ ଏନଜାଇମ ଥାଏ। କୋଉ ଏନଜାଇମ ନା ଟାୟାଲିନ ନାମକ ଏନଜାଇମ ଥାଏ। ଆମେ ଯୋଉ ଶ୍ୱେତସାର ଜାତୀୟ, ଯେମିତି କି ଚିନି, ଭାତ, ଚୁଡା, ଏଗୁଡା ଯୋଉଗୁଡା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ ନା, ସେଗୁଡିକ ପ୍ରଥମେ ଆମ ପାଟିରେ ହିଁ ହଜମ ହେବା କାମ ଆରମ୍ଭ ହୋଇଯାଇଥାଏ। ଠିକ ଅଛି। ଶ୍ୱେତସାର ଜାତୀୟ ଖାଦ୍ୟ ସାଧାରଣତଃ ଆମ ପାଟିରୁ ହିଁ ହଜମ ହେବା ଆରମ୍ଭ ହୋଇଯାଇଥାଏ। ଠିକ ଅଛି। ଭାଙ୍ଗିବା ବା ହଜମ ହେବା କଣ ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ କିଏ? ଏଇ ଟାୟାଲିନ କଣ ଏନଜାଇମ। ଏଇ ଟାୟାଲିନ ଏନଜାଇମ କୋଉଠୁ ଥାଏ ନା ଆମ ପାଟି ବା ମୁଖ ଘରରେ ଥିବା ତିନି ଯୋଡା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ଗୁଡା ଦେଖେଇଦେଲି, ବୁଝିପାଇଲ ତ? ଏଇଠି ତାର ନୋଟ୍ସ ଗୁଡା ଲେଖା ହେଇଛି, ନୋଟ୍ସ ଗୁଡା ମଧ୍ୟ ତମେ ଲେଖିଦବ। ତାପରେ ହଉଛି ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିକୁ, କୋଉ ଗ୍ରନ୍ଥି ନା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କୋଉଠି ଅଛି ନା ଜଠର ଗ୍ରନ୍ଥି ହଉଛି ଆମର ଯୋଉ ପାକସ୍ଥଳୀ ଅଛି, ସେ ପାକସ୍ଥଳୀ ଭିତରେ ଜଠର ଗ୍ରନ୍ଥି ଅଛି। ଯୋଉ ପାକସ୍ଥଳୀ ଦେଖିବ, ପାକସ୍ଥଳୀରୁ ଏଇ ଯୋଉ ଇଏ ଭିତରୁ ଗୋଟେ ରସ ଗୁଡା ବାହାରିଥାଏ, ଯାହାକୁ ଆମେ HCl, hydrochloric acid, hydrochloric acid, ଲବଣାମ୍ଳ ବୋଲି କହିଥାଉ। ଠିକ ଅଛି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ତ ଜଠର ଗ୍ରନ୍ଥି ପ୍ରଥମେ କୋଉଠି ବୁଝ, ଯୋଉଟା ବହିରେ ଦେଇନି। ଜଠର ଗ୍ରନ୍ଥି ତମର ପାକସ୍ଥଳୀରେ ଅବସ୍ଥିତ। ଏଇ ଜଠର ଗ୍ରନ୍ଥିରୁ ତମର କଣ ବାହାରୁଛି ନା ପାଚକ ରସ ବାହାରୁଛି। ଏଇ ପାଚକ ରସ ଗୁଡିକ କଣ କଣ ନା ଗୋଟେ ହଉଛି ଲବଣାମ୍ଳ, ଯାହାକୁ HCl, hydrochloric acid ସହିତ ପେପସିନ ଓ ଲାଇପେଜ ଏନଜାଇମ ରହିଛି। ଠିକ ଅଛି। କଣ? HCl ସହିତ ପେପସିନ ଆଉ ଲାଇପେଜ ନାମକ ଏନଜାଇମ ରହିଅଛି। ତାପରେ ହଉଛି ଯକୃତ। ଯକୃତରେ କଣ ଥାଏ? ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଏଇଟା ଯେତେବେଳେ ପାକସ୍ଥଳୀ ଦେଖୁଛ ନା, ପାକସ୍ଥଳୀ ଦେଖୁଛ, ତା ଉପରେ ଏଇ ପାର୍ଟଟାକୁ ଆମେ କଣ କହୁଛେ ନା ଯକୃତ। କଣ କହୁଛେ ନା ଯକୃତ, ଯାହାକୁ ଆମେ ଲିଭର ବୋଲି କହିଥାଉ। କଣ କହିଥାଉ? ଲିଭର। ଏଥିରେ ପିତ୍ତକୋଷ ଥାଏ। କୋଉ କୋଷ ଥାଏ ନା ପିତ୍ତକୋଷ। ପିତ୍ତକୋଷରୁ କଣ ଥାଏ ନା ନୀଳ ଦ୍ଵାରା, ନଳୀ ଦ୍ଵାରା ଗ୍ରହଣୀ ମଧ୍ୟରେ କଣ ହେଇଥାଏ? ପିତ୍ତରସ ବାହାରିଥାଏ। ଏହା ଖାଦ୍ୟ ନଳୀ ବାହାରେ ରହିଛି, ଖାଦ୍ୟ ନଳୀ ବାହାରେ ରହିଛି, କିନ୍ତୁ ଆର ଯୋଉ ପିତ୍ତରସ ଖାଦ୍ୟରେ ଯାଇକି ମିଶିଥାଏ ଏବଂ ତାକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାପରେ ହଉଛି ଆଗ୍ନେୟାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। କଣ? ଆଗ୍ନେୟାଶୟ। ଏଇ ଦେଖ, ଏଇଠି ଯୋଉ ୟେଲୋ କଲରଟା ଅଛି, ପାକସ୍ଥଳୀର ଉପର ପାର୍ଟରେ ଯୋଉଟା ଅଛି, ସେଇଟା ହଉଛି ଆଗ୍ନେୟାଶୟ। ଏହା ମଧ୍ୟ ଖାଦ୍ୟ ନଳୀର ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ ଓ ହରମୋନ କ୍ଷରିତ ହୁଏ। ଆଗ୍ନେୟାଶୟରୁ କଣ କ୍ଷରିତ ହୁଏ? ଏନଜାଇମ ବି କ୍ଷରିତ ହୁଏ ଓ ହରମୋନ ବି କ୍ଷରିତ ହୋଇଥାଏ। ଆଗ୍ନେୟାଶୟ ରସରେ କଣ ନା ଆମୋଇଲେଜ, ଆଉ ଗୋଟେ ହଉଛି କଣ ଲାଇପେଜ ଏବଂ ପ୍ରୋଟିଏଜ ପରି ଖାଦ୍ୟ ହଜମକାରୀ ଏନଜାଇମ ଥାଏ। ଆଗ୍ନେୟାଶୟରେ ତିନି ପ୍ରକାର ଏନଜାଇମ ଥାଏ। କଣ? ଗୋଟେ ହଉଛି ଆମାଇଲେଜ। କଣ? ଆମାଇଲେଜ। ଆଉ ଗୋଟେ ହଉଛି କଣ? ଲାଇପେଜ। ଆଉ ଗୋଟେ ହଉଛି କଣ? ପ୍ରୋଟିଏଜ। ପ୍ରୋଟିଏଜ। ଆମାଇଲେଜ, ଲାଇପେଜ, ପ୍ରୋଟିଏଜ, ଏହି ତିନି ପ୍ରକାର ଏନଜାଇମ, ଏଇଟା ମନେ ରଖିବ। ଠିକ ଅଛି। ଏଇ ତିନି ପ୍ରକାର ଏନଜାଇମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏ ସମସ୍ତ ଏନଜାଇମ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। କୋଉଠି?
ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ। ତାପରେ ଯିବା, ଆନ୍ତ୍ରିକ ଗ୍ରନ୍ଥି କଣ? ଆନ୍ତ୍ରିକ ଗ୍ରନ୍ଥି, କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ଖାଦ୍ୟ ଏବେ ପାକସ୍ଥଳୀରୁ ବାହାରି କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରିଯାଇଛି। କ୍ଷୁଦ୍ରାନ୍ତ ଭିତରେ ଆନ୍ତ୍ରିକ ଗ୍ରନ୍ଥି ଥାଏ। ଏଇ ଦେଖ, ତାର ଚିତ୍ରଟା ଏଇଠି ଦିଆହେଇଛି। ଏଇଟା ଏମିତି କ୍ଷୁଦ୍ରାନ୍ତ, ଏଇଟା କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ଭିତରେ ଆନ୍ତ୍ରିକ ଗ୍ରନ୍ଥି ଥାଏ। ଏହି ରସରେ କଣ କଣ ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ ବାହାରିଥାଏ। ସେ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ ଖାଦ୍ୟକୁ ହଜମ କରିଦିଏ। ଠିକ ଅଛି, ଆଜି ପାଇଁ ଏତିକି। Thank you for watching our video. ଯଦି ତମମାନଙ୍କୁ କିଛି ଡାଉଟ ଅଛି, ତାହେଲେ ତମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।